ଭାଇ, ଟିକେ ପରିଚୟ ଦେବେ।
ମୁଁ ଭରତ ବାରିକ, ତରାସ ନେତାଜୀ କ୍ଲବର ଏକ୍ସ ପ୍ରେସିଡେଣ୍ଟ।
ଏ ଖେଳର ଆୟୋଜନ କ'ଣ ପାଇଁ?
ଏ ଖେଳରେ ଆମ ଅଞ୍ଚଳରେ ଥିବା ଯେଉଁ ଖେଳର ମାନ୍ୟତା ପାଇଁ, ଏ ଅଞ୍ଚଳରେ ଡୁବି ଯାଉଥିବା ଯେଉଁ ଖେଳ ମାଧ୍ୟମରେ ଆମେ ଏକତା ସୃଷ୍ଟି କରିବା ପାଇଁ ଏ ଖେଳର ମାନ୍ୟତା ପାଇଁ ଆମେ ତିଆରି କରିଛୁ।
କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଆଜ୍ଞା?
ଖେଳରେ କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଏ ଖେଳରେ ପ୍ରାୟ 10ଟି ଟିମ୍ ଅନ୍ତର୍ଭୁକ୍ତ।
ଏଇଟା କ'ଣ ଆପଣ ଗ୍ରାମାଞ୍ଚଳ ନା ଜିଲ୍ଲା ସ୍ତର ନା?
ନା, ଏଇଟା ଜିଲ୍ଲା ସ୍ତରୀୟ। ଆମ ଗ୍ରାମାଞ୍ଚଳ ହେଲେ ବି ଏଇଟା ଜିଲ୍ଲା ସ୍ତରୀୟ ଆମେ ଅନୁଷ୍ଠିତ କରୁଛୁ।
କେତେ ବର୍ଷ ହେଲା ଆରମ୍ଭ କରିଥିଲେ?
ଏଇଟା ପ୍ରାୟ 30 ବର୍ଷ ହେବ।
ଆଉ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ରହିବ ଏ ଖେଳର?
ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉଛି, ଆମ ଯେଉଁ ଏ ଖେଳ ଅନୁଷ୍ଠିତ ହେଉଛି, ଏ ଖେଳର ମାନ୍ୟତା ହେଉଛି ଯେ କି ଆମେ ଗୋଟିଏ ଫୁଟବଲର ମାହୋଲ ତିଆରି କରିବୁ। ଏ ଅଞ୍ଚଳରେ ଫୁଟବଲ ମାହୋଲ ତିଆରି କରିବୁ। ଏ ଅଞ୍ଚଳରେ ଫୁଟବଲ ବଞ୍ଚାଇ ରଖିବା ପାଇଁ ଏ ମାହୋଲଟି, ଏ ଖେଳର ଆମେ ଆୟୋଜନ କରିଛୁ।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ଉମାକାନ୍ତ ବିଶ୍ୱାଳ, ପୂର୍ବତନ ସଭାପତି, ନେତାଜୀ କ୍ଲବ ତରାସ।
ନେତାଜୀ କପ୍ 2021 ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି, କ'ଣ କହିବେ ତା ଉପରେ?
କଥା ହେଉଛି, ନେତାଜୀ କ୍ଲବ ତା'ର ପ୍ରତିବର୍ଷ ଭଳି ନେତାଜୀ କପ୍ ଟୁର୍ଣ୍ଣାମେଣ୍ଟକୁ ବଜାଇ ରଖିଛି ଏବଂ ପ୍ରତିବର୍ଷ ଅପେକ୍ଷା ଏଥର କେମିତି ଭଲ ଟୁର୍ଣ୍ଣାମେଣ୍ଟ ହେଇପାରିବ, ସେ ବାବଦରେ ଆମେ ସଜାଗ ଅଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟାରେ ଅଛୁ।
ହଁ ସାର୍, ଟିକେ ପରିଚୟ ଦେବେ।
ହଁ, ଗୋଲକ ବିହାରୀ ମଲ୍ଲିକ, retired physical education teacher, Rajkanika.
Sir, ଆଜି ଯେଉଁ ନେତାଜୀ କପ୍ 2021 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, କ'ଣ କହିବେ ତା?
ହଁ, ଏଇ ଯେଉଁ ନେତାଜୀ କ୍ଲବ ତରାସ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ବହୁ ବର୍ଷ ଧରିକି ହେଉଛି ଏବଂ ଏହା ଗ୍ରାମାଞ୍ଚଳରେ ହେଲେ ମଧ୍ୟ ରାଜ୍ୟ ସ୍ତରୀୟ କ୍ରୀଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଗ୍ରାଉଣ୍ଡ ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରିକି ଡେକୋରେଟ୍ କରୁଛନ୍ତି, ସ୍ପୋର୍ଟସ ସ୍ପିରିଟ୍ ନିଶ୍ଚିନ୍ତ ମଧ୍ୟ ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହେବ ଏବଂ ଇଏ ଅଞ୍ଚଳରେ ବହୁ ଲୋକ ମଧ୍ୟ ଇଏ ଖେଳଟିକୁ ଉପଭୋଗ କରନ୍ତି ଏବଂ ୟାଙ୍କର ବାହାରୁ, ଗ୍ରାମାଞ୍ଚଳରେ ହେଲେ ମଧ୍ୟ ବାହାରୁ କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରୁ ମଧ୍ୟ ଟିମ୍, ଆଳିରୁ ଏବଂ ରାଜକନିକା ଟିମ୍କି ନେଇକି ଏ ଟୁର୍ଣ୍ଣାମେଣ୍ଟ ତାଙ୍କର ପ୍ରତିବର୍ଷ କରି ଚାଲିଛନ୍ତି।
ହଁ ସାର୍, ଟିକେ
ଶ୍ରୀ ବ୍ରଜକିଶୋର ରାଉତ।
କ'ଣ କହିବେ ସାର୍, ଆଜି ଖେଳ ଯେଉଁ ଚାଲିଛି?
ଚାନ୍ଦବାଲି ଅଞ୍ଚଳରୁ ଆସିଛି। ଏଠି ଏ ଯେଉଁ ନେତାଜୀ କ୍ଲବ ତରାସର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଜଣେ ଦର୍ଶକ ହିସାବରେ ଆସିଛି ଏବଂ ଆମ ଟିମ୍ ମଧ୍ୟ ଚାନ୍ଦବାଲିରୁ ଖେଳିବାକୁ ଏଠିକି ଆସିଛନ୍ତି। ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି, ଇଏ ହେଉଛି ଏକ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଠି ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର, ସେମାନେ ବାସ୍ତବିକ ପ୍ରଶଂସନୀୟ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ, ବିଶେଷ କରି ଓଡ଼ିଶାରେ ଏବଂ ଆମ ଏ ଅଞ୍ଚଳରେ ଫୁଟବଲ ଖେଳ ଦିନକୁ ଦିନ ତା'ର ଚାହିଦା ହରାଉଛି। ତେଣୁ ନୂଆ ପିଲା ସୃଷ୍ଟି କରିବା, ଆଗାମୀ ଦିନରେ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ଭଲ ଫୁଟବଲ ପ୍ଲେୟାର ସୃଷ୍ଟି କରିବା ହେଉଛି ଏ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ସେଥିପାଇଁ ନେତାଜୀ କ୍ଲବକୁ ମୋ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ 2 ଦିନ ଧରି ଏ ଖେଳ ଅନୁଷ୍ଠିତ ହେବ। ଆଜି ଖେଳ ହେଉଛି, ଆସନ୍ତାକାଲି ତାଙ୍କର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଯାହା ବି ହେଉ, ଖେଳ ପାଇଁ ଏଠି ଏ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଗୋଟେ ଜାଗରଣ ସୃଷ୍ଟି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।